ବାଲେଶ୍ୱରରେ ଚାଲିଛି ରାହାଗିରି। ପୋଲିସ ଲାଇନ୍ରୁ ଆଇଟିଆଇ ଛକ ପର୍ଯ୍ୟନ୍ତ ରାସ୍ତାରେ ଆରମ୍ଭ ହୋଇଯାଇଛି ମନୋରଞ୍ଜନ ଉତ୍ସବ ରାହାଗିରି ଦିବସ। ନାଚ ଗୀତରେ କମ୍ପୁଛି ବାଲେଶ୍ୱର ସହର। କିଏ ରଙ୍ଗୋଲି କରୁଛି ତ ପୁଣି କିଏ ଥ୍ରୀ-ଡି ଆର୍ଟ କରି ଦର୍ଶକଙ୍କୁ ବିମୋହିତ କରୁଛନ୍ତି। ଆଉ ପେଣ୍ଡାଲରେ ସେଲିବ୍ରିଟିଙ୍କ ଆକର୍ଷଣୀୟ ମନୋରଞ୍ଜନ କାର୍ଯ୍ୟକ୍ରମ ବାଲେଶ୍ୱରବାସୀଙ୍କୁ ଦେଉଛି ନିଆରା ଅନୁଭୂତି।
ରାହାଗିରି ଦିବସ ବିଶେଷ କରି ପ୍ରଥମ ଥର ପାଇଁ ବାଲେଶ୍ୱର ଏମିତି ଉତ୍ସବ ପାଳନ କରାଯାଉଥିବାରୁ ଲୋକମାନଙ୍କ ଭିତରେ ବେଶ ଆକର୍ଷଣ ଦେଖିବା ପାଇଁ ମିଳୁଛି। ଲୋକମାନେ ସକାଳ 5ଟା ପାଖରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଲୋକମାନଙ୍କର ଭିଡ଼ ଜମିଛି। ରାସ୍ତାରେ ବିଭିନ୍ନ ପ୍ରକାର ସଚେତନତାମୂଳକ ରଙ୍ଗୋଲି କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ନାଚ, ପାରମ୍ପରିକ ନାଚ ଏବଂ ଗୀତ ସହିତ ସେଲିବ୍ରିଟିଙ୍କର ମଜା ନେଉଛନ୍ତି ଲୋକମାନେ। ଆଜି ଏଇ ଯେଉଁ ପୋଲିସ ଲାଇନ୍ ପାଖରୁ ଆଇଟିଆଇ ପର୍ଯ୍ୟନ୍ତ ଏଇ ଯେଉଁ ସଚେତନତା ବାର୍ତ୍ତା ରହିଛି, ଏ ସଚେତନତା ବାର୍ତ୍ତା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସବୁ ବର୍ଗର ଲୋକମାନେ ଏଥିରେ ସଚେତନ ହେବେ, ତାକୁ ନେଇକି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅଧିକ ଯତ୍ନବାନ ହେଇଛନ୍ତି। ମୋ ସହିତ ଅଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ ଅଛନ୍ତି, ଆମେ କଥା ହେବା ସେ ବିଷୟରେ। ମ୍ୟାଡ଼ାମ୍, ଏଇ ଯେଉଁ ଉଦ୍ୟମ, ଏ ଉଦ୍ୟମ ପଛରେ କ'ଣ ଉଦ୍ଦେଶ୍ୟ କ'ଣ ରହିଛି?
ଅକ୍ଟୋବର ମାସଟି internationally cyber safety awareness month ହିସାବରେ ସେଲିବ୍ରେଟ୍ ହେଉଛି। ସେଇଥିରେ Odisha Police in close coordination with the Government of Odisha ଗୋଟେ ମେଜର କ୍ୟାମ୍ପେନ୍ ଅଭିମୁଖ ନେଇଛି, ଯେଉଁଥିରେ କି ଆମେ ସବୁ ପୁରା ଏଣ୍ଟାୟାର ଓଡ଼ିଶାର ଯେତିକି ଡିଷ୍ଟ୍ରିକ୍ଟସ୍ ଅଛି, ଯେତିକି ବ୍ଲକ୍ସ ଅଛି, ପୁରା ବ୍ଲକ୍ ଲେଭେଲ୍ ଯାକେ ଏଇ ସଚେତନଟି ସ୍ପ୍ରେଡ୍ କରିବା ପାଇଁ ଚାହୁଁଛି କି କେମିତି ସେମାନେ ସାଇବର ଠକାମିରୁ ନିଜକୁ ରକ୍ଷା କରିବେ ଆଣ୍ଡ କେମିତି ଗୋଟେ ସେଫ୍ ସାଇବର ସ୍ପେସ୍ କ୍ରିଏଟ୍ କରିପାରିବେ। ସେଇ ଉଦ୍ୟମରେ ଆଜି ଆମେ ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାହାଗିରି ଫେଷ୍ଟିଭାଲ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ କି ସବୁ ବାଲେଶ୍ୱରବାସୀମାନଙ୍କୁ ଆମେ ଏଇଠି ଅନ୍ the road invite କରିଥିଲୁ ଆଣ୍ଡ ଗୋଟେ ମାସ୍ ସ୍କେଲ୍ରେ ଲୋକମାନଙ୍କୁ ଇନ୍ ଡିଫରେଣ୍ଟ ଇଭେଣ୍ଟସରେ ଏନଗେଜ୍ କରିକି ଏଇ ସଚେତନତାର ବାର୍ତ୍ତାଟାକୁ ଆମେ ସ୍ପ୍ରେଡ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଯେମିତି ଆପଣ ଦେଖିପାରିବେ କି ମୋର ପଛରେ ଏଇଠି ଆମେ ରଙ୍ଗୋଲି କମ୍ପିଟିସନ୍ ଏଠି ଅର୍ଗାନାଇଜ୍ କରିଥିଲୁ। ପୁରା ଥିମ୍ ବେସ୍ଡ ରଙ୍ଗୋଲି ଅଛି। ଆମର ଯେଉଁ ସାଇବର ସେଫ୍ଟିର ମାସ୍କଟ୍ ଅଛି ସାଇରା, ସେଇଟା ବି କେତେ ଜଣ ରଙ୍ଗୋଲିରେ ଇନକର୍ପୋରେଟ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ଭେରି କ୍ରିଏଟିଭ୍ ଡିଜାଇନ୍ସରେ ସେମାନେ ଆସିଛନ୍ତି। ସିମିଲାର ପ୍ୟାଟର୍ନରେ ଆମେ ନୁକ୍କଡ଼ ନାଟକ ଆଉ ଯେଉଁଗୁଡ଼ାକ ଆମର ରହୁଛି ସ୍କିଲ୍, ମାନେ ସ୍କିଟ୍ ଗୁଡ଼ାକ, mono action, all of them based on the cyber safety themes। କେମିତି OTP share କରିବନି, କେମିତି KYC norms କାହାକୁ ଦେବ ନାହିଁ, କେମିତି ଇଣ୍ଟିମେଟ୍ ଯେଉଁ ଭିଡ଼ିଓଜ ଗୁଡ଼ାକ ଅଛି କେବେ ବି କାହା ସହିତ ସେଟା ସେୟାର କରିବନି, ଏଇସବୁ ଥିମ୍ ବେସ୍ଡ ବହୁତ ସାରା ଆମର ଆଜି ପ୍ରେଜେଣ୍ଟେସନ୍ସ ହେଇଥିଲା। ଆଣ୍ଡ ମୁଁ ଆଶା କରୁଛି କି ଯେତିକି ମାସରେ ଏଠି ଲୋକମାନେ ପାର୍ଟିସିପେଟ୍ କରିଥିଲେ, ଏଇ ବାର୍ତ୍ତାଟିକୁ ଆହୁରି ବି ସେମାନେ ସେଟା ସ୍ପ୍ରେଡ୍ କରିବେ।
ମ୍ୟାଡ଼ାମ୍, ଏଥିରେ ଦେଖାଯାଉଛି ବେଶୀ ଯୁବବର୍ଗମାନଙ୍କର ବେଶୀ ଉତ୍ସାହ ବହୁତ ଅଧିକ, ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀମାନେ ଏଥିରେ ବେଶୀ ଉତ୍ସାହିତ ଅଛନ୍ତି।
ଆଜି ଯଦି ଆମେ ଦେଖିବା ଆମର ଓଭରଅଲ୍ ଯେଉଁ କ୍ରାଇମ୍ ରେଟ୍ଟା, ସେଥିରେ ସାଇବର କ୍ରାଇମ୍ ବହୁତ ଅଧିକ ମାତ୍ରାରେ ବଢ଼ୁଛି, because ଆମର ଇଣ୍ଟରନେଟ୍ ପେନିଟ୍ରେସନ୍ ବଢ଼ିଛି ଆଣ୍ଡ ଆମର ମୋଷ୍ଟ ଅଫ୍ the people, ସମସ୍ତଙ୍କ ପାଖରେ ବର୍ତ୍ତମାନ ଗୋଟେ ସେଲଫୋନ୍ ଅଛି। ପର୍ଟିକୁଲାରଲି ଯେମିତି ଆମେ ଦେଖୁଛେ, ଆମର ଏଇ ଯେଉଁ ଯୁବବର୍ଗ ପାଖରେ ମ୍ୟାକ୍ସିମମ୍ ସେଇ ଜିନିଷଟି ଅଛି। ତ ସେମାନେ ହିଁ ଯେତେବେଳେ ଅଧିକ ମାତ୍ରାରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ମୋତେ ଆଶା ଅଛି କି ସେମାନେ ଏଇ ବାର୍ତ୍ତାଟିକୁ ଆହୁରି ଅଧିକ ନେଇପାରିବେ। ବଟ୍ ତା ସାଙ୍ଗରେ ଗୋଟେ ଅଧିକ ଏକ୍ସଟ୍ରା ଜିନିଷ ଯେଉଁଟା ଅଛି, ଯେଉଁଟା ସିନିୟର ସିଟିଜେନ୍ସ ମାନଙ୍କର ପାର୍ଟିସିପେସନ୍। ଆପଣ ଦେଖିଥିବେ ଆମର ଏଠି ଆମେ ସ୍ପେସିଫିକାଲି ୟୋଗା, ଲାଫ୍ଟର କ୍ଲବ୍ ଏଇଭଳିଆ କରିକି ସିନିୟର ସିଟିଜେନ୍ସ ମାନଙ୍କୁ ମଧ୍ୟ ଇନକର୍ପୋରେଟ୍ କରିଥିଲୁ ଏଇ ରାହାଗିରି ଫେଷ୍ଟିଭାଲ।
ସେଲିବ୍ରିଟି ମାନଙ୍କର ଯେଉଁ କ୍ରେଜ୍ ଥିଲା ଆଜି ବଡ଼ ଜମିଲା ଝମିଲା ଏକଦମ ଯେମିତି ଏ ଯେଉଁ ରାହାଗିରିରେ।
ପ୍ରଥମ ଥର କି ଆମେ ଏଥିରେ ରାହାଗିରି ବାଲେଶ୍ୱରରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ, ତ କେମିତି ତାକୁ ଆମେ ବେଷ୍ଟ କରିପାରିବା, ଯେତେବେଳେ ଆମେ ଇନିସିଆଲି ପ୍ଲାନ୍ କଲୁ, ଗୋଟେ ଛୋଟ ପ୍ରୋଗ୍ରାମ ହିସାବରେ ଏଟାକୁ ପ୍ଲାନ୍ କରିଥିଲୁ। ବଟ୍ ଧୀରେ ଧୀରେ ବାଲେଶ୍ୱରବାସୀଙ୍କର ଉତ୍ସାହ ଦେଖିକି ଏଇ ପ୍ଲାନ୍ଟି ଏବେ ଜଷ୍ଟ 500 ମିଟର୍ସର ଷ୍ଟ୍ରେଚ୍ରୁ 1.2 କିଲୋମିଟର୍ସର ଷ୍ଟ୍ରେଚ୍ରେ ଆମେ ବର୍ତ୍ତମାନ ଆଜି କରୁଛୁ। ଆଣ୍ଡ ଆମେ ସେଇଟା ହିଁ ଏକ୍ସପେକ୍ଟ କରୁଛୁ କି ମ୍ୟାକ୍ସିମମ୍ ଯେତିକି ପାର୍ଟିସିପେଟ୍ କରିଛନ୍ତି, ଏ ବାର୍ତ୍ତାଟିକୁ ବି ସେତିକି ନେଇକି ଘରକୁ ଯିବେ।
ଆଗକୁ ବାଲେଶ୍ୱରବାସୀ ଚାହୁଁଛନ୍ତି ଏଇଭଳି ଇଭେଣ୍ଟ ଆଉ ଥରେ ଚାଲୁ ଏବଂ ଯେମିତିକି କଣ୍ଟିନ୍ୟୁ ବେସିସ୍ରେ ଚାଲୁ, ଲୋକମାନେ ତାକୁ ଏନ୍ଜୟ କରନ୍ତୁ। ଆପଣଙ୍କର କ'ଣ ଯୋଜନା ରଖିବେ, ଲୋକମାନଙ୍କୁ କ'ଣ?
ଆଜିର ଫେଷ୍ଟିଭାଲଟି ଆମେ ଅଲମୋଷ୍ଟ ଫ୍ୟାଗ୍ ଏଣ୍ଡରେ ଅଛୁ, ଏବେ ସରିବା ପାଇଁ ଯାଉଛି, ଆଉ ଘଣ୍ଟାଟେ ଅଛି। ଆଣ୍ଡ ଭଗବାନଙ୍କ ଦୟାରୁ ବହୁତ ଶୃଙ୍ଖଳିତ ଭାବରେ ଏଇଟା ହେଇଛି। ଲୋକମାନଙ୍କ କୋଅପରେସନରୁ ଆମେ ଏଇଟା ଭଲସେ ସେଲିବ୍ରେଟ୍ କରିପାରିଛେ। ଆମେ ଆଶା କରୁଛେ କି ଏଇଭଳିଆ ଇଭେଣ୍ଟସ୍ ଆମେ ଫ୍ୟୁଚରରେ ବି ଯେବେ ବି ଅର୍ଗାନାଇଜ୍ କରିବା, ସେମିତି ହିଁ କୋଅପରେସନ୍ ଲୋକମାନଙ୍କର ରହିବ। ଆଣ୍ଡ ଯେଉଁ ଆମର ଥିମ୍ ଅଛି, କନସେପ୍ଟ ଅଛି, ଯେଉଁ ବାର୍ତ୍ତା ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ଏଇଭଳିଆ ମାସ୍ ସ୍କେଲ୍ ଫେଷ୍ଟିଭାଲ ଅର୍ଗାନାଇଜ୍ କରିକି ସ୍ପ୍ରେଡ୍ କରିପାରିବା।
ଆଜି ଆପଣଙ୍କର ଜନ୍ମଦିନ ଏବଂ ଷ୍ଟେଜ୍ରେ ଘୋଷଣା କରାଗଲା ଯେ ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ ଅଛି ଏବଂ ଜନ୍ମଦିନ ଆଜି ବାଲେଶ୍ୱରବାସୀ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ଜନ୍ମଦିନକୁ ଆଜି ରାସ୍ତାରେ ପାଳିଲେ। ତେଣୁ ତା ପାଇଁ ଆମେ ଶୁଭେଚ୍ଛା ଦେବୁ ଆପଣଙ୍କୁ ନନ୍ଦିଘୋଷ ଟିଭି ତରଫରୁ ଏବଂ ଆପଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବହୁତ ହି କୋଇନ୍ସିଡେଣ୍ଟାଲି ଏମିତି ହେଇଗଲା କି ଆଜିକା ଦିନରେ ଏମିତି ଅଛି। I am really thankful to the people of Balasore କି ସେମାନେ ବହୁ ମାତ୍ରାରେ ଆସିକି ଆମର ଏଇ ଯେଉଁ ଷ୍ଟ୍ରିଟ୍ ଫେଷ୍ଟିଭାଲଟି ଆମେ ଅର୍ଗାନାଇଜ୍ କରିଥିଲୁ, ସେଇଟା ସକ୍ସେସଫୁଲ୍ କରିବାରେ ମୋତେ ଆମ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ସାହାଯ୍ୟ କଲେ। ଆଉ ମୁଁ ଆଶା କରୁଛି କି ଏଇଭଳିଆ ଯେଉଁ ପୁଲିସ ପିପଲ୍ ପାର୍ଟିସିପେସନ୍ ଅଛି ଆଣ୍ଡ କୋଅପରେସନ୍ଟି ଅଛି, ସେଇଟା ଆଗକୁ ବି ଜାରି ରହିବ। ଆମର ବହୁତ ପର୍ବପର୍ବାଣୀ ଅଛି, ବହୁତ ଫେଷ୍ଟିଭାଲ୍ସ ଆମେ ସେଲିବ୍ରେଟ୍ କରୁଛୁ, ଅନ୍ the road celebrate କରୁଛୁ। ମୁଁ ଆଶା କରୁଛି ଏଇ କୋଅପରେସନ୍ଟି ଆମେ ଜାରି ରଖିବୁ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଆଜି ତାଙ୍କର ଜନ୍ମଦିନ, ଆଜି ଏସ୍ପିଙ୍କର ଜନ୍ମଦିନ ଥିଲା ଏବଂ ତା ସହିତ ସେ ଜନ୍ମଦିନକୁ ଲୋକମାନଙ୍କ ସହିତ ପାଳନ କରିଥିଲେ। ଲୋକମାନଙ୍କ ସହିତ ଆଜି ରାସ୍ତାରେ ସେ ପାଳନ କରିଛନ୍ତି ଏବଂ ଆପଣ ଦେଖିବେ ଯେ ଏଇ ଯେଉଁ ଇଭେଣ୍ଟ ଆରମ୍ଭ ହେଇଛି, ଏ ଇଭେଣ୍ଟ ପ୍ରାୟ ନିୟମିତ ଭାବରେ ବାଲେଶ୍ୱରରେ ଚାଲିବ ବୋଲି ଯାହା ପୋଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।